ଓଡ଼ିଶାର ଗାରିମାକୁ ବହନ କରି ସାରା ଜଗତରେ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଏକ ଐତିହାସିକ ପଦକ୍ଷେପ। ଏହାକୁ କେନ୍ଦ୍ର କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରକଳ୍ପର ପ୍ରସାର ପାଇଁ ବ୍ଲକ, ଏନ୍ଏସି ଓ ପୌରପାଳିକା ସ୍ତରରୁ ଏହି ପ୍ରକଳ୍ପ ରଥ ଶୁଭାରମ୍ଭ କରାଇଛନ୍ତି। ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟକରଣକୁ ଶୃଙ୍ଖଳିତ ଦର୍ଶନ ଓ ପରିକ୍ରମାକୁ ସାକାର କରିବା ପାଇଁ ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ ଆହ୍ୱାନ କରିଛନ୍ତି। ଆଜି ପ୍ରଥମେ କାକଟ ମଙ୍ଗଳା ମନ୍ଦିରରୁ ଆଜ୍ଞାମାଳ ନେଇ ପ୍ରଥମେ କେନ୍ଦ୍ରାପଡ଼ା ପୌରାଞ୍ଚଳ ଅଧୀନ 17, 18, 19 ନମ୍ବର ୱାର୍ଡ ଓ ପରେ 4 ନମ୍ବର ୱାର୍ଡର ସାନମଙ୍ଗଳାରେ ପରିକ୍ରମା ରଥ ପରିଭ୍ରମଣ କରିଥିଲା। ୱାର୍ଡର ପ୍ରତ୍ୟେକଙ୍କ ଘରୁ ଭକ୍ତିଭାବର ସହ ଗୁଆ ଓ ଅରୁଆ ଚାଉଳ ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିଥିଲେ ଭକ୍ତ ଓ ଶ୍ରଦ୍ଧାଳୁମାନେ। ଏହି ପରିକ୍ରମା ରଥ ପରିଭ୍ରମଣରେ କେନ୍ଦ୍ରାପଡ଼ା ପୌରାଧ୍ୟକ୍ଷା ସରିତା ସାହୁ, 17 ନମ୍ବର ୱାର୍ଡର କାଉନସିଲର ଉମେଶ କୁମାର ନାୟକ, 18 ନମ୍ବର କାଉନସିଲର ସୁକୁମାର ଦାସ, 19 ନମ୍ବର ୱାର୍ଡର କାଉନସିଲର ରମେଶ ଚନ୍ଦ୍ର ଦାସ, 4 ନମ୍ବର ୱାର୍ଡର କାଉନସିଲର ଶୁଭଶ୍ରୀ ସ୍ୱାଇଁ, କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଫୁଲ୍ଲ କୁମାର ବିଶ୍ୱାଳଙ୍କ ସମେତ କେନ୍ଦ୍ରାପଡ଼ା ପୌରାଞ୍ଚଳର ସମସ୍ତ ୱାର୍ଡର କାଉନସିଲର ଏହି ଶ୍ରୀମନ୍ଦିର ପରିକ୍ରମା ଅର୍ପଣ ରଥ ସହିତ ସାହି ସାହି ବୁଲିଥିଲେ। ସ୍ତ୍ରୀ ଓ ପୁରୁଷ ଲୋକମାନେ ଭଜନ କୀର୍ତ୍ତନ କରି ଦ୍ୱାରଦ୍ୱାର ବୁଲି ଗୁଆ ଓ ଅରୁଆ ଚାଉଳ ସଂଗ୍ରହ କରିଥିଲେ। ଏହି ରଥ ସହିତ ଯାଇଥିବା ସମସ୍ତ ଶ୍ରଦ୍ଧାଳୁ ଓ ଭକ୍ତମାନେ କାକଟ ମଙ୍ଗଳା ମନ୍ଦିରରେ ଅନ୍ନପ୍ରସାଦ ସେବନ କରିଥିଲେ।